ଜିଲ୍ଲା ସଭାପତି ମନୋନୟନ କରିଦେଉଥିଲେ, ବ୍ଲକ ସଭାପତି ଆମେ ବସିଲେ କଥାବାର୍ତ୍ତା ହେଲେ ଜଣକେ ବ୍ଲକ ସଭାପତି କରିଦେଉଥିଲେ, ମହିଳା ସଭାନେତ୍ରୀ କରିଦେଉଥିଲେ, ଯୁବ ସଭାପତି କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ ଏଟା ସମ୍ପୂର୍ଣ୍ଣ ଭାବରେ ଆଉ ରହିବ ନାହିଁ। ଆମର ଅଧିକାର ଆମକୁ ରାହୁଲ ଗାନ୍ଧୀ ଦେଇଛନ୍ତି, ଏ ଅଧିକାରକୁ ଯେଉଁମାନେ ଚାହୁଁଛନ୍ତି ମୁଁ କଂଗ୍ରେସ ପାଇଁ ସମୟ ଦେଇପାରିବି, ମୁଁ କଂଗ୍ରେସ ପାଇଁ କିଛି କରିପାରିବି, କାହାକୁ ଏଠି ଜବରଦସ୍ତି ନାହିଁ। ମୁଁ ଚାହିଁବି ମୁଁ କିଛି ସମୟ କଂଗ୍ରେସ ପାଇଁ ପ୍ରତ୍ୟେକ ଦିନ କିଛି କରିବି, ଏ କଂଗ୍ରେସ ପାର୍ଟିକୁ ବଞ୍ଚେଇବି, ମୁଁ ଗୋଟିଏ ଲିଡର ହେବି, ସେ ଯେଉଁ ବର୍ଗର ହେଉନା କାହିଁକି, ଜେନେରାଲ ହଉ, ସଂଖ୍ୟାଲଘୁ ହଉ କିମ୍ବା ମହିଳା ହେଉ। ତ ଏଇସବୁ ଜିନିଷରେ ଆମେ ଆମର ଯେଉଁ କାପାସିଟି ଅଛି, ଆମେ ଯେଉଁ ନେତୃତ୍ୱ ନେଇପାରିବା, କଂଗ୍ରେସକୁ ଆଣିପାରିବା, ଏ ଆଭିମୁଖ୍ୟ ହେଉଛି ବର୍ତ୍ତମାନ ଏଇ ସଂଗଠନ ସୃଜନ ଅଭିଯାନର ମୂଳ ଲକ୍ଷ୍ୟ।
अखिल भारतीय कांग्रेस समिति AICC के हालिया अहमदाबाद अधिवेशन के बाद भारतीय राष्ट्रीय कांग्रेस ने संगठन सृजन अभियान की शुरुआत की है। यह एक राष्ट्रीय स्तर पर संगठनात्मक परिवर्तन का अभियान है। इस पहल का उद्देश्य है कि जिला कांग्रेस समितियां से आरंभ करते हुए पार्टी का एक ऐसा संगठित ढांचा बने जो कि सशक्त हो, जवाबदेह हो और जनता से सीधे तौर पर जुड़ा हो। इस अभियान का प्रमुख उद्देश्य है जिला कांग्रेस समितियां को मजबूत बनाना, जिसके लिए DCC अध्यक्षों के चयन, नियुक्ति, सशक्तिकरण और उनकी जवाबदेही की प्रणाली को एक नया रूप दिया जा रहा है। यह बदलाव हमें प्रतीकात्मक नेतृत्व से आगे ले जाकर एक ऐसे नेतृत्व की ओर ले जाएगा जो सक्रिय हो, प्रतिबद्ध हो और जो कार्यकर्ताओं के साथ कंधे से कंधा मिलाकर बराबरी से खड़ा हो। हमारे नेता राहुल जी गांधी, उन्होंने भारत जोड़ो यात्रा और भारत जोड़ो न्याय यात्रा की और उसके बाद पूरे देश का माहौल जो है वो बदल रहा है। और राहुल गांधी और हमारे अखिल भारतीय कांग्रेस कमेटी के अध्यक्ष, विपक्ष के राज्यसभा के नेता मल्लिकार्जुन खड़गे साहब, सोनिया जी गांधी साहब, उनकी ऐसी सोच है कि पूरे देश में जो संगठन है वो मजबूत करना है और उसके लिए ये संगठन सृजन अभियान ये हो रहा है। अपने ओडिशा में जो 25 जिले हैं, वो 25 जिले में एक एक AICC observer नियुक्त किया गया है और मेरे ऊपर बरगढ़ जिला की जवाबदारी है। और हमें ऐसा बताया गया है कि सब पार्टी वर्कर्स, सब पार्टी के नेता, आजी माजी सांसद हो, आजी माजी विधायक हो, नगर परिषद के जो भी सदस्य हो और अपने SC, ST, OBC, महिला कांग्रेस, यूथ कांग्रेस, सेवा दल, सभी जो फ्रंटल ऑर्गेनाइजेशन और आम आदमी के साथ आप चर्चा करो और ऐसे हमें नाम दो कि जो सबको साथ लेकर काम करे।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି ପ୍ରକାରେ ସବୁ ଜିଲ୍ଲାମାନଙ୍କରେ ଗଣତାନ୍ତ୍ରିକ ପଦ୍ଧତିରେ ଜିଲ୍ଲା ସଭାପତି ଚୟନ କରିବା ପାଇଁ ଆମର ଯେଉଁ ସୃଜନ ସୁଗଠନ କରାଯାଇଛି, ଆଜି ତାର ପ୍ରେସ୍ ମିଟ୍ ଯେ ଆମେ ଗଣତନ୍ତ୍ରକୁ ବିଶ୍ୱାସ କରେ କଂଗ୍ରେସ ଦଳ, ସେଥିପାଇଁ ଗ୍ରାସ ରୁଟ୍ରେ ଯାଇକରି ମୋ କର୍ମୀମାନଙ୍କ ମତାମତ ନେଇକି ଜିଲ୍ଲା ସଭାପତି ଚୟନ କରାଯିବ। ସେଥିପାଇଁ ଆଜି ଆମେ ଜଣାଇ ଦେଉଛୁ ଯେ ଲୋକ ଯାହାକୁ ଚାହିଁବେ, ଯେ ଆମର ଦଳର ନେତୃତ୍ୱ ଯାହାକୁ ଚାହିଁବେ ତାକୁ କାମ କରିବ, କାହିଁକିନା ଯେ ସମସ୍ତଙ୍କୁ ନେବ, ସମସ୍ତଙ୍କ ନେଇକି କାମ କରିବ ଏବଂ ଲୋକଙ୍କ ରାସ୍ତା ବାଜି ନେବ, ସେ ଲୋକ କରିବା ପାଇଁ ଆମେ ନିବେଦନ କରୁଛୁ ଆମର ଜିଲ୍ଲା କଂଗ୍ରେସ ନେତୃମଣ୍ଡଳୀକୁ ଏବଂ ଆମର କର୍ମକର୍ତ୍ତାଙ୍କୁ ଏବଂ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ନେତାମାନଙ୍କୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ସମସ୍ତେ ଏକାଠି ହେଇକି ନିଷ୍ପତ୍ତି ନିଅନ୍ତୁ ଯିଏକି ଦଳକୁ ମଜବୁତ କରିବ। ଆଜି ଜିଲ୍ଲା ସଭାପତି ଚୟନ ହେଲା ପରେ ବ୍ଲକ ଚୟନ ହେବ। ଯେଉଁମାନେ କି ଲୋକଙ୍କ ପାଇଁ କାମ କରିବେ ସେଭଳି ନେତାମାନଙ୍କୁ ବଛିବା ପାଇଁ ଆମେ କର୍ମୀମାନଙ୍କୁ ଜଣାଇ ଦେଇଛୁ। ସେଭଳି ହିସାବରେ ଆମର ବଛା ହେବ ଏବଂ ଯେଉଁମାନେ କି ଜିଲ୍ଲାର ସମସ୍ୟା, ରାଜ୍ୟ ସମସ୍ୟା ଉପସ୍ଥାପନ କରିବେ, ସେଭଳିଆ ନେତାକୁ ଚୟନ କରାଯିବ। ଆପଣ ଜାଣିଥିବେ, କଂଗ୍ରେସ ବର୍ତ୍ତମାନ ସବଳ ଅଛି, କିନ୍ତୁ ଆମର ମନୋବଳ ଟିକେ ଦୁର୍ବଳ ଅଛି। ମନୋବଳ ଦୁର୍ବଳ କରିବା ପାଇଁ କର୍ମୀମାନଙ୍କୁ ଆମେ ସହାୟତା ନେଉଛୁ, ଯେମିତି କର୍ମୀ ସବଳ ହେବେ ଏବଂ ଦଳକୁ ବଞ୍ଚାଇବେ। ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ଯିଏ ବିଶ୍ୱାସ କରେ, ଯେଉଁ ପାର୍ଟି ବିଶ୍ୱାସ କରେ, ନିଶ୍ଚିତ ଭାବରେ ଦଳ ଆଗକୁ ଆସିବ।